ମ୍ୟାଡ଼ାମ୍, ଯେମିତି ଆମେ ଆଗରୁ ଯେଉଁ 21 ଦିନ ଆମେ ପାଳନ କରୁଥିଲା, ତାକୁ ଆମେ କଣ୍ଟିନ୍ୟୁ ରଖିବୁ। ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଯେମିତି ଆମେ କହିଛନ୍ତି और Odisha CM, honourable Odisha CM ବି ଆଗରୁ ଆମେ 30 ଅପ୍ରେଲ ପାଇଁ କହିଦେଇଥିଲେ, ସେଇ ହିସାବରେ ଆମେ ପ୍ଲାନ୍ କରିଦେଇଛୁ କି ସମସ୍ତ ଯେମିତି କମୋଡିଟି ସମସ୍ତ ଭେହିକଲ୍ ଆସିପାରିବ, ଗୁଡ୍ସ ଭେହିକଲ୍, ସେଥିପାଇଁ କିଛି ମନାଇନି। ଜରୁରତମନ୍ଦ ଯେଉଁ ଲୋକମାନେ ଅଛନ୍ତି, ଯାହାକୁ ଗାଁରେ କିଛି ଗ୍ୟାସ୍ ସିଲିଣ୍ଡର ବଗେରା ଯେଉଁ ଏସେନ୍ସିଆଲ ସର୍ଭିସ୍ ଅଦର ଚିଜ ତାକୁ ଦରକାର ପଡ଼ିବ, ସେଇ ହିସାବରେ ଆମେ ଅଲରେଡ଼ି ତାଙ୍କୁ ତୟାରୀ କରିଦେଇଛୁ। କାଲି ବି ଆମେ और କଲେକ୍ଟର, ସମସ୍ତ IIC, SDPO ସମସ୍ତେ ମିଶିକି ଗୋଟେ ଇମର୍ଜେନ୍ସି ପ୍ରିପାରେସନ୍ ପ୍ଲାନିଂ କରିଥିଲୁ। ସେଇଟା ସମସ୍ତ ଡିସ୍କସ୍ ହେଇଛି, କେତେଟା ନୂଆ ଟିମ୍ ଡିସାଇଡ଼୍ ହେବ ଯଦି ଆମ ଡିଷ୍ଟ୍ରିକ୍ଟରେ ଗୋଟେ କଣ୍ଟେନମେଣ୍ଟ ଜୋନ୍ ବାହାରିବ। ଆଜି ପର୍ଯ୍ୟନ୍ତ ଲକିଲି ଆମ ଡିଷ୍ଟ୍ରିକ୍ଟରେ ଗୋଟେ କେସ୍ ହେଇନି, ଲେକିନ୍ ଅଲରେଡ଼ି ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛୁ। ପ୍ରିପାରେଟିଭ୍ ମିଟିଂ ହେଇସାରିଛି। କାଲି ପର୍ଯ୍ୟନ୍ତ ଆମେ ସବୁ ପ୍ଲାନିଂ କରିକି ସମସ୍ତ ଯେତେଟା ରିସୋର୍ସ ଆମେ ଦରକାର ପଡ଼ିବ, ସେ ସମସ୍ତ ରିସୋର୍ସକୁ ଆମେ ମୋବିଲାଇଜ୍ କରିବାର କଣ୍ଡିସନରେ ହେବ। ଯେମିତି ଲକଡାଉନରେ କୁହାଯିବ, ସେ ଅବି ନୂଆ ଇନଷ୍ଟ୍ରକ୍ସନ୍, ଆଜି ବି ଭିଡ଼ିଓ କନଫରେନ୍ସ ଥିଲା, କାଲି ଡିଟେଲ୍ ଇନଷ୍ଟ୍ରକ୍ସନ୍ ଆମେ ସମସ୍ତେ ପାଇଯିବୁ। ଆଜି ଯେଉଁ ଆମେ ଖବର ପାଇছি ଭିଡ଼ିଓ କନଫରେନ୍ସ ହିସାବରେ, ଆମେ ନିଜେ ସମସ୍ତେ ଥିଲେ ସେଠି, ଆଟେଣ୍ଡ କରିଛୁ, ସେ ଅନୁସାରେ ଯେମିତି ଯେଉଁ ଆଗରୁ ଚାଲୁଥିଲା ତାକୁ କିଛି ଏକ୍ସଟେଣ୍ଡ, କିଛି ଅନ୍ୟ ସର୍ଭିସେସ୍ ଅଛି ତାକୁ ଆମେ ଲିମିଟେଡ୍ ହିସାବରେ ତାକୁ କିଛି ଛୁଟ ଦିଆଯିବ।